ମାସିକ ଋତୁସ୍ରାବ ବା ପିରିୟଡ଼ ସମୟରେ ଅଧିକାଂଶ ମହିଳାଙ୍କଠାରେ ପେଟ ଯନ୍ତ୍ରଣା, କମର ବିନ୍ଧା, ଥକାପଣ ଏବଂ ମୁଡ୍ ସୁଇଙ୍ଗ ବା ମନ ଖରାପ ହେବା ଭଳି ସମସ୍ୟା ଦେଖାଯାଇଥାଏ। ଏହି କଷ୍ଟଦାୟକ ସମୟରେ ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ନିହାତି ଜରୁରୀ। ବିଶେଷ କରି ଯଦି ଆପଣଙ୍କ ପିରିୟଡ଼ ସମୟରେ ଅଧିକ ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଭ୍ୟାସ ରହିଛି, ତେବେ ଏବେଠାରୁ ହିଁ ସାବଧାନ ହୋଇଯାଆନ୍ତୁ, କାରଣ ଏହି ସାଧାରଣ ଅଭ୍ୟାସ ଆପଣଙ୍କ ଅସୁବିଧାକୁ ଆହୁରି ବଢ଼ାଇ ଦେଇପାରେ। ବାସ୍ତବରେ କୋଲ୍ଡ ଡ୍ରିଙ୍କସରେ ପ୍ରଚୁର ପରିମାଣରେ ଚିନି, କାର୍ବୋନେଟେଡ୍ ଗ୍ୟାସ୍ ଏବଂ କ୍ୟାଫେନ୍ ଥାଏ। ପିରିୟଡ଼ ସମୟରେ ଗର୍ଭାଶୟ ସଂକୋଚନ ହେବା କାରଣରୁ ଶରୀରରେ ଯନ୍ତ୍ରଣା ହୋଇଥାଏ। କୋଲ୍ଡ ଡ୍ରିଙ୍କସ୍ ସିଧାସଳଖ ଯନ୍ତ୍ରଣା ବଢ଼ାଇଥାଏ ବୋଲି ବୈଜ୍ଞାନିକ ପ୍ରମାଣ ନଥିଲେ ମଧ୍ୟ ଏଥିରେ ଥିବା ଅତ୍ୟଧିକ ଚିନି ଓ କ୍ୟାଫେନ୍ ଶରୀରରେ ହର୍ମୋନାଲ ସନ୍ତୁଳନ ବିଗାଡ଼ିବା ସହ ପେଟ ଫୁଲିବା, ଆସିଡିଟି ଏବଂ ଗ୍ୟାସ୍ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଏହି ସମୟରେ କୋଲ୍ଡ ଡ୍ରିଙ୍କସ୍ ଠାରୁ ଦୂରରେ ରହିବା ହିଁ ସବୁଠାରୁ ଭଲ। ଏହି ସମୟରେ ଆମ ଶରୀରକୁ ସବୁଠାରୁ ଅଧିକ ପାଣି ଏବଂ ଉପଯୁକ୍ତ ପୋଷକ ତତ୍ତ୍ୱର ଆବଶ୍ୟକତା ଥାଏ। ତେଣୁ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଆପଣ ହର୍ବାଲ ଚା, ଗରମ ପାଣି, ନଡ଼ିଆ ପାଣି କିମ୍ବା ସତେଜ ଫଳର ରସ ପିଇପାରିବେ। ଏହା ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖିବ, କ୍ଳାନ୍ତି ଦୂର କରିବ ଏବଂ ମାଂସପେଶୀକୁ ଆରାମ ଦେବାରେ ସାହାଯ୍ୟ କରିବ। ଏଥିସହିତ ପିରିୟଡ଼ ସମୟରେ ଅଧିକ ତେଲିଆ, ମସଲାଯୁକ୍ତ ଖାଦ୍ୟ ଏବଂ ଜଙ୍କ ଫୁଡ୍ ଖାଇବା ବନ୍ଦ କରନ୍ତୁ। ଏହା ବଦଳରେ ସବୁଜ ପନିପରିବା, ତାଜା ଫଳ, ଡ୍ରାଇ ଫ୍ରୁଟ୍ସ ଏବଂ ଶରୀରରେ ରକ୍ତର ଅଭାବକୁ ପୂରଣ କରୁଥିବା ଆଇରନ୍ ଓ କ୍ୟାଲସିୟମ ଯୁକ୍ତ ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ଓ ଫିଟ୍ ରଖିବ। ତେବେ ମନେ ରଖନ୍ତୁ, ଯଦି ପିରିୟଡ଼ ସମୟରେ ଅତ୍ୟଧିକ ପେଟ ଯନ୍ତ୍ରଣା ହେଉଛି କିମ୍ବା ଅସହ୍ୟ ରକ୍ତସ୍ରାବ ହେଉଛି, ତେବେ ବିନା ବିଳମ୍ବରେ ଡାକ୍ତରଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ। ସୁସ୍ଥ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ।